ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ ଯିବି। ମୁଁ ଯିବିକୁ ଆମେ ଇଂଲିଶରେ କ'ଣ କହିବା? ଯେମିତି ଯିବି, ଖାଇବି, ଖେଳିବି, ପଢ଼ିବି, ଶୋଇବି, ତାହେଲେ ଏସବୁ ଆମର କ'ଣ ଫ୍ୟୁଚର୍ ଇନଡେଫିନେଟ୍ରେ ହିଁ ଆସୁଛି ଏମିତି ୱାର୍ଡ଼ ସବୁ। ତ ସେମିତି ମୁଁ ଯିବି ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା will use କରିବା, ଆଣ୍ଡ will ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ, ଯେମିତି କହିବା I will go, ମୁଁ ଯିବି। I will go, ମୁଁ ଯିବି। I will go. ତ will ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ ଗୋ। ସେମିତି ଆମେ କହିପାରିବା, କିଛି ବି ସେଣ୍ଟେନ୍ସ ଆମେ କ୍ରିଏଟ୍ କରିପାରିବା। ଯେମିତି ଆମେ କହିବା I will call, ମୁଁ ଡାକିବି। I will call, ମୁଁ ଡାକିବି। I will play, ମୁଁ ଖେଳିବି। I will play, ମୁଁ ଖେଳିବି। They will play, ସେମାନେ ଖେଳିବେ। ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି ମୋତେ ଯିବାକୁ ହେବ। ମୋତେ ଯିବାକୁ ହେବ, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଗଟା ୱାର୍ଡ଼ ୟୁଜ୍ କରିବା। ଓକେ, ଗଟା ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଗଟା ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି ଆମେ କହିବା I gotta go. I gotta go, ମୋତେ ଯିବାକୁ ହେବ। I gotta go. ଗଟା ରିପ୍ଲେସ୍ରେ ଆମେ ମୋତେ ଯିବାକୁ ହେବ, ସେଥିପାଇଁ ଆମେ have two B use କରିପାରିବା। ଓକେ, have to use କରିପାରିବା କି I have to go. I have to go ବି ଆମେ କହିପାରିବା ବା I gotta go କହିପାରିବା, ନହେଲେ I have to go ବି କହିପାରିବା। ଓକେ, ଯଦି ଆମେ ଆଡ଼ଭାନ୍ସ ବା ସ୍ମାର୍ଟ ୱେରେ କହିବାକୁ ଚାହିଁବା, ତାହେଲେ ଆମେ କହିପାରିବା କି I gotta go. I gotta go, ମୋତେ ଯିବାକୁ ହେବ। I gotta go. ନହେଲେ ଆମେ କହିପାରିବା I have to go, ମୋତେ ଯିବାକୁ ହେବ। I have to go. ସେମିତି ଆମେ କହିପାରିବା କି I gotta learn, ମୋତେ ଶିଖିବାକୁ ହେବ। I gotta learn, ମୋତେ ଶିଖିବାକୁ ହେବ। I gotta speak, ମୋତେ କହିବାକୁ ହେବ। I gotta speak, ମୋତେ କହିବାକୁ ହେବ। ନେକ୍ସଟ ହେଉଛି ମୋତେ ଯିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା will have to. Okay, will have to ଆମେ ୟୁଜ୍ କରିବା କି ମୋତେ ଯିବାକୁ ପଡ଼ିବ, ପଡ଼ିବ ଅର୍ଥରେ। Okay, and will have to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି ଆମେ କହିବା କି ମୋତେ ଯିବାକୁ ପଡ଼ିବ। I will have to go. I will have to go, ମୋତେ ଯିବାକୁ ପଡ଼ିବ। ସେମିତି ଆମେ କିଛି ବି ସେଣ୍ଟେନ୍ସ କ୍ରିଏଟ୍ କରିପାରିବା କି ତୁମକୁ ଆସିବାକୁ ପଡ଼ିବ। ଓକେ, କି ତାକୁ ଆସିବାକୁ ପଡ଼ିବ। He will have to come, ବା ତୁମକୁ ଆସିବାକୁ ପଡ଼ିବ। You will have to come. They will have to speak, ସେମାନଙ୍କୁ କହିବାକୁ ପଡ଼ିବ। ଓକେ, ନେକ୍ସଟ ହେଉଛି ମୋତେ ଯିବାକୁ ପଡ଼ିପାରେ। ମୋତେ ଯିବାକୁ ପଡ଼ିପାରେ, ପଡ଼ିପାରେ ଆସିଗଲା କି ମୋତେ ଯିବାକୁ ପଡ଼ିପାରେ, ତାହେଲେ ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା may have to. Okay, may have to use କରିବା କି ମୋତେ ଯିବାକୁ ପଡ଼ିପାରେ। ପଡ଼ିପାରେ ପାଇଁ ଆମେ ୟୁଜ୍ କରିବା may have to, and may have to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି ଆମେ କହିବା I may have to go, ମୋତେ ଯିବାକୁ ପଡ଼ିପାରେ। I may have to go, ମୋତେ ଯିବାକୁ ପଡ଼ିପାରେ। ତ ପଡ଼ିପାରେ ପାଇଁ ଆମେ କ'ଣ ୟୁଜ୍ କରିବା ନା ମେ have two. ସେମିତି ଆମେ କହିବା I may have to speak, ମୋତେ କହିବାକୁ ପଡ଼ିପାରେ। I may have to speak, ମୋତେ କହିବାକୁ ପଡ଼ିପାରେ। I may have to stay, ମୋତେ ରହିବାକୁ ପଡ଼ିପାରେ। ଏବେ ମୋତେ ଯିବାକୁ ହିଁ ପଡ଼ିବ। ଏବେ ମୋତେ ଯିବାକୁ ହିଁ ପଡ଼ିବ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଆମେ ଜାଣିଲେ କି ଏବେ ମୋତେ ଯିବାକୁ ପଡ଼ିବ ଯଦି ଆମେ କହିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? Will have to. But ଆମେ ଯଦି କହିବା ଏବେ ମୋତେ ଯିବାକୁ ହିଁ ପଡ଼ିବ, ତାହେଲେ ଆମେ କହିବା କି now will have to plus ଭର୍ବର first form. Okay, now will have to ପରେ ବି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି କହିବା now I will have to go, ଏବେ ମୋତେ ଯିବାକୁ ହିଁ ପଡ଼ିବ। Now I will have to go. Okay, ସେମିତି ଆମେ କହିପାରିବା now I will have to learn, ଏବେ ମୋତେ ଶିଖିବାକୁ ପଡ଼ିବ। Now I will have to learn. Now you will have to come, ଏବେ ତୁମକୁ ଆସିବାକୁ ପଡ଼ିବ। ଓକେ, ଏବେ ତୁମକୁ ଆସିବାକୁ ପଡ଼ିବ। Now you will have to come, ଏବେ ତୁମକୁ ଆସିବାକୁ ପଡ଼ିବ। ସେମିତି ଆପଣମାନେ ବି କିଛି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ଓକେ, ନେକ୍ସଟ ହେଉଛି ମୁଁ ଯାଇପାରିବି। ମୁଁ ଯାଇପାରିବି ପାଇଁ ଆମେ କ'ଣ ୟୁଜ୍ କରିବା, କେଉଁ ୱାର୍ଡ଼ ୟୁଜ୍ କରିବା ନା could. Okay, କୁଡ଼୍କୁ ଆମେ ପାଷ୍ଟ ୱେରେ ହିଁ ୟୁଜ୍ କରିଥାଉ, ବଟ୍ ଆମେ କୁଡ଼୍କୁ ଫ୍ୟୁଚର୍ ସେନ୍ସରେ ବି ୟୁଜ୍ କରିପାରିବା। ଓକେ, ଯେମିତି ମୁଁ ଯାଇପାରିବି, I could go. I could go, ମୁଁ ଯାଇପାରିବି। ଓକେ, ସେମିତି ଆମେ କହିପାରିବା କି you could come, ତୁମେ ଆସିପାରିବ। You could come, ତୁମେ ଆସିପାରିବ। He could learn, ସେ ଶିଖିପାରିବ। He could learn, ସେ ଶିଖିପାରିବ। ସେମିତି ଆମେ କହିବା ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କି ମୁଁ ଯିବି ହିଁ ଯିବି। ମୁଁ ଯିବି ହିଁ ଯିବି ପାଇଁ ଆମେ କ'ଣ ୟୁଜ୍ କରିବା ନା ଫର୍ଷ୍ଟ ଆମର will ଆସିବ, ଦେନ୍ ଆମେ will ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତାପରେ ଆମେ ଯେଉଁ କହୁଛେ କି ମୁଁ ଯିବି ହିଁ ଯିବି ହିଁ ଯିବି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା in any case. Okay, in any case use କରିବା, ନହେଲେ ଏନି ହାଉ ୟୁଜ୍ କରିବା। ଦୁଇଟା ଭିତରୁ ଯେଉଁଟା ବି ଆମେ ୟୁଜ୍ କରିପାରିବା। ଯେମିତି ଆମେ କହିବା I will go in any case, ନହେଲେ I will go anyhow, ମୁଁ ଯିବି ହିଁ ଯିବି। ସେମିତି ଆମେ କହିବା you will come anyhow, ତୁମେ ଆସିବ ହିଁ ଆସିବ। You will come anyhow, ତୁମେ ଆସିବ ହିଁ ଆସିବ। ସେମିତି he will tell in any case, ସେ କହିବ ହିଁ କହିବ। He will tell in any case ବା he will tell anyhow, ସେ କହିବ ହିଁ କହିବ, ବା you will come in any case. Okay, next ହେଉଛି ମୁଁ ନ ଯାଇକି ରହିପାରିବିନି। ମୁଁ ନ ଯାଇକି ରହିପାରିବିନି, ତାହେଲେ ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା may not live without. Okay, ମୁଁ ନ ଯାଇକି ରହିପାରିବିନି। May not live without, ନ ଯାଇକି ରହିପାରିବିନି। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା may not live without। ତାପରେ ଆମର କ'ଣ ୟୁଜ୍ ହେବ ନା ଭର୍ବର ଫୋର୍ଥ ଫର୍ମ ବା ଭର୍ବର ING form ଆମେ ୟୁଜ୍ କରିବା। ଯେମିତି କହିବା, I may not live without going. I may not live without going. ସେମିତି ଆମେ କହିପାରିବା, I may not live without telling. ମୁଁ ନ କହିକି ରହିପାରିବିନି। I may not live without telling. ମୁଁ ନ କହିକି ରହିପାରିବିନି। I may not live without seeing. ମୁଁ ନ ଦେଖିକି ରହିପାରିବିନି। ମୁଁ ନ ଦେଖିକି ରହିପାରିବିନି। I may not live without seeing. ତ ଭର୍ବର ଫୋର୍ଥ ଫର୍ମ ହିଁ ଆସିବ। ଓକେ, ନେକ୍ସଟ ହେଉଛି ମୁଁ ଯାଇପାରିବି। ମୁଁ ଯାଇପାରିବି, ମୁଁ ଯାଇପାରିବି। ଟିକେ ସମୟ ପୂର୍ବରୁ ଆମେ ପଢ଼ିଥିଲେ କି could use କରିଥିଲେ କି ମୁଁ ଯାଇପାରିବି, I could go. But ଏଠି ଆମେ କେଉଁ ସେନ୍ସରେ will be able to use କରିବା ନା ମୁଁ ଯଦି କହିବି କି ଏଇ ଅର୍ଥରେ କି ମୁଁ ଯାଇପାରିବି ମିନ୍ସ ମୁଁ ଯିବା ପାଇଁ ସକ୍ଷମ ବା ମୁଁ ଯିବା ପାଇଁ ସମର୍ଥ, ତ ସେଇ ଅର୍ଥରେ ହିଁ ଆମେ ୟୁଜ୍ କରିବା will be able to. Okay, and will be able to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି କହିବା, I will be able to go. ମୁଁ ଯାଇପାରିବି। I will be able to go. ଯଦି ଆମେ ସେଇ ସେନ୍ସରେ କହିବାକୁ ଚାହୁଁଥିବା, ତାହେଲେ ଆମେ ସେଠି will be able to use କରିବା, ନହେଲେ ଆମେ I could go ବି କହିପାରିବା। ଓକେ, ତ ମୁଁ ଯାଇପାରିବି, I will be able to go means ମୁଁ ଯିବା ପାଇଁ ସକ୍ଷମ ଅଟେ ବା ମୁଁ ଯିବା ପାଇଁ ସମର୍ଥ ଅଟେ। Okay, he will be able to read. ସେ ପଢ଼ିପାରିବ ବା ତାର ଅର୍ଥ କି ସେ ପଢ଼ିବାକୁ ସମର୍ଥ ଅଟେ। They will be able to do this work. ସେମାନେ ଏହି କାମ କରିପାରିବେ। They will be able to do this work. ସେମାନେ ଏହି କାମ କରିପାରିବେ ଅର୍ଥ ସେମାନେ ଏହି କାମ କରିବାକୁ ସକ୍ଷମ ଅଟନ୍ତି ବା ସମର୍ଥ ଅଟନ୍ତି। ଏଇ ଅର୍ଥରେ ହିଁ ଆମେ କହୁଛେ they will be able to do this work. Okay.